ସୁନ୍ଦରତାର ରହସ୍ୟ ଆମେ କ'ଣ?
ସବୁବେଳେ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ ଆପଣଙ୍କ ଲାଇଫଷ୍ଟାଇଲରେ, ଆପଣଙ୍କ ଖାଦ୍ୟ ପଦାର୍ଥରେ, ପାନୀୟରେ ଆଉ ଆପଣଙ୍କ ଶୋଇବା ଟାଇମ୍। କସ୍ମେଟିକ୍ସ ଜମା ୟୁଜ୍ କରେନି। ଯେତିକି ଆପଣଙ୍କୁ ମାନେ ନିଡ୍ ଅଛି, ସେତିକି ଖାଇବା ଦରକାର। ମୁଁ ରାତିରେ 8 ଘଣ୍ଟା ମୁଁ ଶୁଏ। ମେଣ୍ଟାଲ ଟେନସନ୍ ନହେଲେ ଆପଣଙ୍କ ସ୍କିନ୍ ଗ୍ଲୋ କରିବ।
ମ୍ୟାଡ଼ାମକୁ ସମସ୍ତେ ଦେଖୁଛନ୍ତି, ମ୍ୟାଡ଼ାମ ବହୁତ ଫେମସ୍। ହଁ, ସୁନିତା ମ୍ୟାଡ଼ାମ ତ ସବୁଆଡ଼େ ପୁରା ଚର୍ଚ୍ଚାରେ ଅଛନ୍ତି। ମ୍ୟାଡ଼ାମ, ଆଉ ଜଣେ ଶିକ୍ଷାବିତ୍ ହିସାବରେ ଆଜିର ଇଏ କନକ୍ଲେଭ କ'ଣ ଆପଣ ଏଠୁ ଶିଖିକି ଯାଉଛନ୍ତି?
ଏଇଠି ମେନ୍ ଶିଖୁଛେ ଆମେ କି ହେଲ୍ଥ is wealth. ଆପଣଙ୍କ ପାଖେ ଯଦି ୱେଲ୍ଥ ପଳାଉଛି, ଆପଣ ୱେଲ୍ଥଟା ରିଗେନ୍ କରୁଛନ୍ତି। ଯଦି ହେଲ୍ଥ ପଳାଉଛି, ଆପଣ ହେଲ୍ଥଟା ରିଗେନ୍ କଲା ବେଳକୁ ବହୁତ ରିଭର୍ସାଲ୍ ପ୍ରୋସେସ୍ ଯାଉଛି ଆଉ ବହୁତ ମେଣ୍ଟାଲ ଟେନସନ୍ ବି ଯାଉଛି। ସେଥିପାଇଁ ସବୁଠୁ ବଡ଼ ଜିନିଷ ହେଲା ଆମେ ହେଲ୍ଥଟାକୁ କନଜ୍ୟୁମ୍ ମାନେ କନଜର୍ଭ କରିବା, ହେଲ୍ଥଟାକୁ ଆମେ ରଖିବା। ରଖିଲେ ଆପଣଙ୍କ ମାନସିକ ସ୍ତରରେ ବି ଆପଣଙ୍କର ବିକାଶ ହେବ। ତ ସେଥିପାଇଁ କି ଗୋଟେ ଶାରୀରିକ ବିକାଶ ମାନେ ଗୋଟେ ମାନସିକ ବିକାଶ ହେବ। ଆଉ ସେଥିପାଇଁ ସବୁବେଳେ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ ଆପଣଙ୍କ ଲାଇଫଷ୍ଟାଇଲରେ, ଆପଣଙ୍କ ଖାଦ୍ୟ ପଦାର୍ଥରେ, ପାନୀୟରେ ଆଉ ଆପଣଙ୍କ ଶୋଇବା ଟାଇମ୍ରେ। ଅବିକା ଦେଖୁଛନ୍ତି, ମ୍ୟାକ୍ସିମମ୍ ଲୋକ ମୋବାଇଲରେ ବହୁତ ଆଡ଼ିକ୍ସନ୍ ହେଇଯାଉଛନ୍ତି, ଯେଉଁଥିପାଇଁ କି ମାଇଗ୍ରେନ୍ ହେଉଛି, ହେଡ଼େକ୍ ହେଉଛି। ତ ମୋ କହିବା କଥା ହେଉଛି, ସବୁଠୁ ବଡ଼ ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଥିପାଇଁ ସବୁବେଳେ ସ୍ୱାସ୍ଥ୍ୟକୁ ଆପଣ ଧ୍ୟାନ ଦିଅନ୍ତୁ।
ଆପଣ ନିଜକୁ ବଢ଼ିଆ ତ ମେଣ୍ଟେନ୍ କରି ରଖିଛନ୍ତି, କେମିତି ଏମିତି ମେଣ୍ଟେନ୍ କରି ରଖିଛନ୍ତି?
ମ୍ୟାଡ଼ାମ୍, ସବୁଠୁ ବଡ଼ ମେଣ୍ଟେନ୍ କରିବା ହେଉଛି ମଣିଷ ଖୁସି ରହିବା। ଆପଣଙ୍କୁ ଯାହା ମିଳିଛି, ଆପଣ ତାକୁ ଚେଞ୍ଜ କରିପାରିବେ କି? ଚେଞ୍ଜ କରିପାରିବେନି। ତ ଯେଉଁଟା ଆମକୁ ମିଳିଛି, ଆମେ ତାକୁ ହିଁ ମାନେ ନିଜ ପାଖରେ କନଜର୍ଭ କରିବା, ତାକୁ ପ୍ରିଜର୍ଭ କରିବା ଆଉ ସେଇଟା ହିଁ ଆପଣଙ୍କୁ ଖୁସି ଦେବ।
ମ୍ୟାଡ଼ାମ, ଆପଣ ନିଜକୁ ହେଲ୍ଦି ମାନେ ହେଲ୍ଥକୁ ଭଲ ରଖିବା ପାଇଁ କି ହେଲ୍ଦି ଦେଖାଯିବା ପାଇଁ କ'ଣ ସବୁ କରୁଛନ୍ତି, ମେଣ୍ଟେନ୍ କ'ଣ କରୁଛନ୍ତି?
ଆଚ୍ଛା, ମୁଁ ନିଜକୁ ହେଲ୍ଦି ରଖିବା ପାଇଁ ପ୍ରଥମ କଥା ହେଲା ମୁଁ କସ୍ମେଟିକ୍ସ ଜମା ୟୁଜ୍ କରେନି। କାରଣ ଆପଣଙ୍କର ମେନ୍, ହଁ, ଆପଣ ମେନ୍ ହେଉଛି କ'ଣ କହିଲେ, ଆପଣ କସ୍ମେଟିକ୍ସ ୟୁଜ୍ କଲେ ଆପଣ ସ୍କିନ୍ର ୱେର୍ ଆଣ୍ଡ ଟିୟର୍ ହେଇଯିବ। ଆପଣ ଗୋଟେ ଜିନିଷଟାକୁ ସବୁବେଳେ ଜିନିଷଟାକୁ କଭର୍ କଲେ ତ ପୋର୍ସ ଗୁଡ଼ା ବନ୍ଦ ହେଇଯାଉଛି। ସେଇଟା ହେଲା ପ୍ରଥମ କଥା। ଦ୍ୱିତୀୟ ହେଲା ଆମର ଇନର୍ ବ୍ୟୁଟି। ଆପଣ ଯେତେ ପ୍ରକାର ଜୁସ୍, କାରଣ ଆପଣଙ୍କ ବଡି ହେଉଛି 100% ପାଣିରେ ତିଆରି। ଯଦି ଆପଣ ଜୁସ୍, ପାଣି ଏସବୁ ଜିନିଷ ବେଶୀ ଖାଇବେ, ତେଲ ମସଲା ଖାଇବେନି, ଆପଣ ନ୍ୟାଚୁରାଲ୍ ଫୁଡ଼୍ ଖାଇବେ, କାର୍ବୋହାଇଡ୍ରେଟ୍ସ ଆଭଏଡ଼ କରିବେ, ତାହେଲେ ଆପଣ ନିଶ୍ଚୟ ଆପଣଙ୍କ ମାନେ ବଡ଼ିଟା ୱେଲ୍ ମେଣ୍ଟେନ୍ ରହିବ। ଆଉ ଆପଣଙ୍କ ବଡ଼ିଟା ମେଣ୍ଟେନ୍ ଆପଣଙ୍କ
ଭାତ ଆଉ ରୁଟି ଦୁଇଟା ତ କାର୍ବୋହାଇଡ୍ରେଟ୍ ରହିଛି, ତାହେଲେ କୋଉଟା ଖାଇବା ଭଲ?
ଦେଖନ୍ତୁ, ଯେଉଁଟା ବି ଖାଇବା ଆପଣଙ୍କର ସେଟା ଗୋଟେ ମାନେ ନିୟମିତ ଭିତରେ ଗୋଟେ ଆମାଉଣ୍ଟ ଥିବ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ। କାରଣ ଆପଣ କାର୍ବୋହାଇଡ୍ରେଟ୍ ନ ଖାଇଲେ ଆପଣଙ୍କୁ ଏନର୍ଜି ମିଳିବନି, ଆପଣ କାମ କରିପାରିବେନି। କିନ୍ତୁ ଯେତିକି ଦରକାର, ଆପଣଙ୍କ ଡାଇଟିସିଆନକୁ ପଚାରିକି ସେତିକି ଖାଇବା ଦରକାର। ଗୋଟେ ଆମାଉଣ୍ଟ ମାନେ ଭାତ ମାନେ ମୁଁ ଖାଉଛି ମାନେ 10 ଚାମଚ ଖାଇବି, ସେମିତି ନାହିଁ।
ଚିକେନ ଝୋଳ ଟିକେ ହେଲେ ଆମେ ଥାଳିଆ ଭାତ ଖାଉ, ମଟନ ଟିକେ ହେଲେ ଆଉ 2 ଥାଳି ଖଣ୍ଡେ।
ଆଜ୍ଞା, ନାଇଁ, ସେମିତି ଖାଇବା କଥା ନୁହଁ। ନା ନା ନା, ଯେତିକି ଦରକାର, ମାନେ ଯେତିକି ଆପଣଙ୍କୁ ମାନେ ନିଡ୍ ଅଛି, ସେତିକି ଖାଇବା ଦରକାର।
ଲୋକ ଦିନକୁ ମାନେ କେତେ କାର୍ବୋହାଇଡ୍ରେଟ୍ ଖାଇବା ଦରକାର?
ମୋର ହିସାବରେ ତ ମୁଁ ତ 200 ଗ୍ରାମ୍ସର କାର୍ବୋହାଇଡ୍ରେଟ୍ ଖାଉଛି। କାରଣ ମୁଁ ଯେତିକି ମୋର ତ ବେଶୀ ଶାରୀରିକ ମାନେ ପରିଶ୍ରମ ନୁହଁ, ମୋର ହେଉଛି ଆପଣଙ୍କ ମେଣ୍ଟାଲ ୱାର୍କ। ତ ମୁଁ ସେତିକି ହିଁ ଖାଇବି ଯେତିକି ମୋର ଏନର୍ଜି ଦରକାର। ତାଠୁ ଅଧିକା ଖାଇଲେ ଆପଣଙ୍କ ଓବେସିଟି ହେଇଯିବ। ତ ସେଥିପାଇଁ ସେଇ ଜିନିଷ ଭାବି ଚିନ୍ତି ଖାଇବା।
ମ୍ୟାଡ଼ାମ, ସମୟ କେମିତି ବାହାର?
ମ୍ୟାଡ଼ାମ୍, ଦେଖନ୍ତୁ, ମୁଁ ତ ଗୋଟେ ଏଡୁକେସନିଷ୍ଟ, ଗୋଟେ ସୋସିଆଲ ୱାର୍କର, ଗୋଟେ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ, ପ୍ଲସ୍ ଗୋଟେ ଏଣ୍ଟରପ୍ରେନିୟର। ତ ମେନ୍ ଜିନିଷ ହେଉଛି ମୁଁ ରାତିରେ 8 ଘଣ୍ଟା ମୁଁ ଶୁଏ। ସେତିକି ହେଉଛି ମୋ ନିଜକୁ ମୁଁ ଟାଇମ୍ ଦିଏ। ସେ ସ୍ଲିପ୍ଟା ଆପଣ ଯଦି ଏନଫ୍ ହେଲା, ତାହେଲେ ଆପଣଙ୍କ ବଡି ଯେଉଁ ୱେର୍ ଆଣ୍ଡ ଟିୟର୍ ହେଇଥିବ, ଏନର୍ଜି ପଳାଇଥିବ, ସେଟା ପୁଣି ରିଭାଇଭ୍ ହେଇଯାଏ। ସେତିକି ହିଁ ଟାଇମ୍।
ଅନେକ ସମୟରେ ଆମେ ଟେନସନ୍ ଯେତେବେଳେ ଥାଉ, ଆମକୁ ରାତିରେ ନିଦ ହୁଏନି।
ହଁ ମ୍ୟାଡ଼ାମ୍, ସେଇଟା ବି ମୋ ସାଙ୍ଗରେ ହୁଏ। କିନ୍ତୁ ଯଦି ଆପଣଙ୍କୁ ରାତିରେ ନିଦ ନହେଲା, ଆପଣ ଦିନ ଭିତରେ ଆଟଲିଷ୍ଟ ଗୋଟେ ଘଣ୍ଟା କି 2 ଘଣ୍ଟା କାଢ଼ିକି ଟିକେ ରେଷ୍ଟ ନେବା କଥା। ଆଉ ସେଇ ଜିନିଷ ପଛରେ ମ୍ୟାଡ଼ାମ୍ ଆମେ ଗୋଣେଇବା କଥା ନୁହଁ ଯେଉଁଟାକି ଆମ ହାତରେ ନାହିଁ। ଆମ ଲୋକମାନେ ମେନ୍ କ'ଣ ଦେଖନ୍ତୁ, ଗୋଟେ ପଶୁ କାହିଁ ଖୁସିରେ ରହୁଛି? ସିଏ ଆଜି ଟାଇମ୍ରେ ବଞ୍ଚୁଛି। ଆମେ ସବୁବେଳେ କାଲି କ'ଣ ହେବ କି କାଲି କ'ଣ ହେଇଥିଲା, ସେଇଥିରେ ବଞ୍ଚୁଛୁ। ତ ଆମେ କେବେ ମାନେ ପ୍ରେଜେଣ୍ଟରେ ବଞ୍ଚୁନା, ଆମେ ସବୁବେଳେ ପାଷ୍ଟରେ ନହେଲେ ଫ୍ୟୁଚରରେ ବଞ୍ଚୁ।
କିନ୍ତୁ ତାହେଲେ ଇଏ ସୁନ୍ଦରତାର ରହସ୍ୟ ଆମେ କ'ଣ କହିବୁ?
ଖୁସି, ନିଜେ ଖୁସି ରହିବା ଆଉ ସମସ୍ତଙ୍କୁ ଖୁସି। ନାଇଁ, ସେମିତି କିଛି ନୁହଁ। ଖୁସି ରହିବାଟା ମେନ୍। ଆଉ ଆପଣଙ୍କ ମେଣ୍ଟାଲ ଟେନସନ୍ ନହେଲେ ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ଆପଣଙ୍କ ମସଲ୍ସ ରିଲାକ୍ସ ରହିବ, ଆପଣଙ୍କୁ ଯେଉଁ ଟକ୍ସିନ୍ ଗୁଡ଼ାକ ବଡ଼ିରେ ହେଉଛି, ସେଗୁଡ଼ାକ ହେବନି।
ମ୍ୟାଡ଼ାମ ବଢ଼ିଆ ବଢ଼ିଆ କଥା କହିଲେ। ଖୁସିରେ ରୁହନ୍ତୁ ଆଉ ମ୍ୟାଡ଼ାମଙ୍କ ଭଳିଆ ସୁନ୍ଦର ଦେଖାନ୍ତୁ।